ଝିଲମିଲ ଦିଦି।
ହଁ, କ'ଣ ହେଲା?
ଝିଟିପିଟି କୁଆଡ଼େ ଗଲା?
ଝିଟିପିଟି କୁଆଡ଼େ ଗଲା?
ତମେ ବା ସେତେବେଳେ କହିଲ ମୋ ରୁମ୍ ଭିତରକୁ ଝିଟିପିଟି ପଶି ଯାଇଛି ବୋଲି। ମୁଁ ବା ରୁମ୍ଟା ସାରା ଖୋଜି ସାରିଲିଣି, କାଇଁ ଝିଟିପିଟି?
ହଁ, ଦେଖେ, ଝରକା ଖୋଲା ଅଛି ନା, ସେ ଝରକା ଦେଇ ବାହାରକୁ ଯାଇ ସାରିଲାନି। ତୁ ଶୁଣେ, ଗୋଟେ କାମ କର, ଏ ରୁମ୍ର କବାଟଟା ବନ୍ଦ କରିଦେ, ନହେଲେ ଘର ଭିତରକୁ ପଶି ଆସିବ। ମୁଁ ଆଉଛି। ହଁ।
ମାମା, ମୁଁ ଟ୍ୟୁସନ୍ ପାଇଁ ପୁରା ରେଡି, କିନ୍ତୁ ଅନ୍ୟ ଆଜି ଟିକେ ଲେଟ୍ ହେଇସାରିଲାଣି ନା?
ଓହୋ ଆନ୍ୟା, ତୁ ବ୍ୟସ୍ତ କାହିଁକି ହଉଛୁ? ଅନ୍ୟ ଆସି ପହଞ୍ଚିଯିବନି?
ମାମା, ଅନ୍ୟ ଆସିଗଲା ବୋଧେ। ଅନ୍ନି, ତୁ ଆସିଗଲୁ? ମୁଁ ତତେ ହିଁ ଅପେକ୍ଷା କରିଥିଲି। ଆସ, ଭିତରକୁ ଆସ।
ଅନ୍ନି ବାବା, ତୁ କେମିତି ଅଛୁ?
ବାପାଙ୍କୁ ଫୋନ୍ କରିଥିଲୁ?
ହଁ, ଟ୍ରଷ୍ଟି ମ୍ୟାମ୍ ତୋ ସହିତ କ'ଣ କ'ଣ କରୁଛନ୍ତି ମୁଁ ତାଙ୍କୁ ସବୁ କହିଦେଇଛି। ଆଚ୍ଛା ଅନ୍ନି, ତୋ ବାପା ବାହାଘର କ୍ୟାନସେଲ୍ କରିଦେଲେ ନା?
ନାଇଁ।
କ'ଣ କହିଲୁ? ସିଏ ଏବେ ବି ବାହାଘର କ୍ୟାନସେଲ୍ କରିନାହାନ୍ତି?
ନା, ବାପା ତୋ କଥା ଶୁଣି ନାହାନ୍ତି, କାରଣ ସେ ଫୋନ୍ ବାପା ନୁହେଁ, ମଲ୍ଲିକା ଆଣ୍ଟି ଉଠେଇଥିଲେ।
ତୁ ଚିନ୍ତା କରନି ଅନ୍ନି, ଆମେ ପୁଣି ତୋ ବାପାଙ୍କୁ ଫୋନ୍ କରିବା। ସବୁଥରକ ଫୋନ୍ ସେ କ'ଣ ଟ୍ରଷ୍ଟି ମ୍ୟାମ୍ ଉଠେଇବେ, ଏମିତି ତ କିଛି ନୁହେଁ ନା।
ଏବେ ଆମେ ଏ କଥା ବାପାଙ୍କୁ ବି କହିପାରିବାନି।
କାହିଁକି?
କାରଣ ମଲ୍ଲିକା ଆଣ୍ଟି କହିଛନ୍ତି,
ଏବେ ଯଦି ତୁ ଆନ୍ୟା ଭଳି ଟିକେ ବି ଚାଲାକି ଦେଖେଇବାକୁ ଚେଷ୍ଟା କରୁ, ତତେ ତ ମୁଁ ଦେଖିନେବି, କିନ୍ତୁ ସେ ମା ଝିଅ ଦି ଜଣଙ୍କୁ ଧକ୍କା ମାରି ସ୍କୁଲରୁ ବାହାର କରିଦେବି।
Thank you Anya, ତୁ ମୋ ପାଇଁ ବହୁତ ଟ୍ରାଏ କଲୁ, କିନ୍ତୁ ବାପା ଆଉ ମଲ୍ଲିକା ଆଣ୍ଟିଙ୍କର ବାହାଘର କାଲି ବାଲୁକେଶ୍ୱର ମନ୍ଦିରରେ ହବ।